ଦିନ ବଢୁଛି ମହାବତାର ନରସିହ୍ମାର କ୍ରେଜ୍। ଆୟ ବଢ଼ିବା ସହ କିଣୁଛି ଦର୍ଶକଙ୍କ ମନ। ସୈୟାରା ଝଡ଼କୁ ମାଟିରେ ମିଶାଇଲା ଆନିମେଟେଡ୍ ଫିଲ୍ମ ମହାବତାର ନରସିହ୍ମା। ଗତ କିଛି ଦିନ ହେଲା ସିନେମା ସୈୟାରା ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ଖାସ୍ କରି ଯୁବପିଢୀଙ୍କୁ ଏହି ସିନେମା ଖୁବ୍ ପସନ୍ଦ ଆସିଥିବା ବେଳେ କିନ୍ତୁ ସୈୟାରାକୁ ଟକ୍କର ଦେଲା ଭଳି ଏକ ଆନିମେଟେଡ୍ ଫିଲ୍ମ ଏବେ ସିନେ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାର ଲାଭ ସୈୟାରାକୁ ମଧ୍ୟ ପଛରେ ପକାଇ ଦେଇଛି। ଫିଲ୍ମର ନାମ ହେଉଛି ମହାବତାର ନରସିହ୍ମା, ଯାହାର ନିର୍ଦ୍ଦେଶନା ଏବଂ ପ୍ରଯୋଜନା ଦେଇଛନ୍ତି ଅଶ୍ୱିନୀ କୁମାର। ଲୋକଙ୍କ ମଧ୍ୟରେ ଫିଲ୍ମର ଚାହିଦା ଏତେ ଅଧିକ ଯେ ଏହାର ଆରମ୍ଭର 3 ଦିନରେ ହିଁ ଆୟରେ 400% ବୃଦ୍ଧି ଘଟିଛି, ଯେଉଁ କାରଣରୁ ଏହି ଫିଲ୍ମଟି ବଜେଟ୍ ଠାରୁ 600 ଗୁଣ ଅଧିକ ଆୟ କରିଛି। ତେବେ ଫିଲ୍ମର କୌଣସି ପ୍ରଚାର କରାଯାଇ ନଥିବା ବେଳେ ରିଲିଜ୍ ପରେ ଫିଲ୍ମର ପ୍ରଚାର ଲୋକେ କରିବା ଆରମ୍ଭ କରିଦେଇଛନ୍ତି, ଯାହା ପାଇଁ ଦିନକୁ ଦିନ ଫିଲ୍ମର ଆୟ ଓ ଲୋକପ୍ରିୟତା ବଢ଼ୁଛି। ତେବେ ସୈୟାରା ଆଗରୁ ରିଲିଜ୍ ହୋଇ ନିଜର ଆଧିପତ୍ୟ ବିସ୍ତାର କରିଥିବା ବେଳେ ମହାବତାର ନରସିହ୍ମା ରିଲିଜ୍ ହୋଇଥିଲା, ତଥାପି ମଧ୍ୟ ଫିଲ୍ମଟି ନିଜର ସ୍ଥାନ ତିଆରି କରିପାରିଛି। ମହାବତାର ନରସିହ୍ମା ସିନେମାକୁ ହୋମ୍ବାଲେ ଫିଲ୍ମ ପ୍ରେଜେଣ୍ଟ କରିଛନ୍ତି। ଏହି ପ୍ରଡକ୍ସନ ପୂର୍ବରୁ କେଜିଏଫ୍, ସାଲାର ଏବଂ କାନ୍ତରା ଭଳି ଫିଲ୍ମ ପ୍ରଯୋଜନା କରିସାରିଛନ୍ତି, ଯାହା ବିଶ୍ୱ ସ୍ତରରେ ଭଲ ଆକ୍ସନ ସିନେମା ରୂପେ ଆଗକୁ ଆସିଛି। କିନ୍ତୁ କିଛି ସମୟ ପୂର୍ବରୁ ମେକର୍ସମାନେ ମହାବତାର ସିନେମାଟିକ୍ ୟୁନିଭର୍ସର ଘୋଷଣା କରିଥିଲେ। ଏହା ଅଧୀନରେ ଭଗବାନ ବିଷ୍ଣୁଙ୍କ ଦଶାବତାର ଉପରେ ସାତୋଟି ଆନିମେସନ ଫିଲ୍ମ ନିର୍ମାଣ କରାଯିବ। ସିରିଜର ପ୍ରଥମ ଫିଲ୍ମ ମହାବତାର ନରସିହ୍ମା 25 ଜୁଲାଇରେ ରିଲିଜ୍ ହୋଇଥିଲା। ଓପନିଂ ଡେରେ ଏହା 1.75 କୋଟି ଟଙ୍କା ଆୟ କରିଥିଲା। କିନ୍ତୁ ଏହା ପରେ ଫିଲ୍ମର ଆୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ମୁକ୍ତିଲାଭ କରିବାର 7 ଦିନ ଭିତରେ ଫିଲ୍ମର ଆୟ ପ୍ରାୟ 50 କୋଟି ଟଙ୍କାରେ ପହଞ୍ଚିଛି। ତେବେ ମହାବତାର ନରସିହ୍ମା ଏକ ଆନିମେଟେଡ୍ ଫିଲ୍ମ ହୋଇଥିବା ବେଳେ ଫିଲ୍ମର ଶେଷ 20 ମିନିଟ୍ ଦର୍ଶକଙ୍କୁ ଅଧିକ ପ୍ରଭାବିତ କରୁଛି। ଫିଲ୍ମରେ ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାର ଓ ଭକ୍ତ ପ୍ରହ୍ଲାଦର ନିସ୍ୱାର୍ଥପର ଭକ୍ତି ଓ ପ୍ରେମକୁ ଯେଭଳି ଦର୍ଶାଯାଇଛି, ତାହା ସମସ୍ତଙ୍କ ମନକୁ ବାନ୍ଧି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।